କାହିଁକି ଏମିତି ଦୁଃଖ ଦିଅନ୍ତି ଭଗବାନ? ଯିଏ ଗରିବ ତାର ହିଁ ସବୁଠୁ ବେଶୀ ଦୁଃଖ। ଯଦି ଗୋଟେ ଗରିବ ଅସହାୟ ପରିବାରକୁ ଏମିତି ରୋଗ ଦେବ, ତାହେଲେ ସେ କେମିତି ବଞ୍ଚିବ? ଖାଇବା ପାଇଁ ଯେଉଁଠି ପଇସା ନାହିଁ, ସେଠି ଏତେ ବଡ଼ ରୋଗ ଭଲ ହେବ କେମିତି? ଏଇଟା କ'ଣ ଭଗବାନ ଜାଣନ୍ତିନି? ଯିଏ ଗରିବ କ'ଣ ସିଏ ଏମିତି ସବୁବେଳେ ଲୁହ ପିଇ ପିଇ ମରୁଥିବ? ପିଣ୍ଡାରେ ବସି ଏମିତି କିଛି କଥା ସବୁ ଭାବୁଛନ୍ତି ତ୍ରିନାଥ। ଗୋଟେ କି ଦୁଇଟା ନୁହେଁ, ଏକାଥରେ ତିନି ଚାରିଟା ରୋଗ, ଯାହାର କଷ୍ଟକୁ ପ୍ରତି ମିନିଟରେ ସହୁଛନ୍ତି ତ୍ରିନାଥ। ବିଶ୍ୱାସ କରନ୍ତୁ, ତ୍ରିନାଥଙ୍କ ଦୁଃଖ ଦେଖିଲେ ଆପଣଙ୍କ ମନ ବି ଅଥୟ ହୋଇଯିବ। ଭାବିବେ, ଏ ରୋଗ ବି କାହା କାହା ଘରେ ଆସି ପହଞ୍ଚୁଛି। ଯେଉଁଠି ଖାଇବାକୁ ମୁଠାଏ ଦାନା ନାହିଁ, ସେଠି ଏ ରୋଗ କେମିତି ବା ଭଲ ହେବ? ତ୍ରିନାଥଙ୍କ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। କଟକ ଜିଲ୍ଲା ନରସିଂହପୁର ବ୍ଲକ କାଠଖୁଣ୍ଟ ପଞ୍ଚାୟତର ସାରଗୁଣାପଲ୍ଲୀ ଗାଁ। ଏହି ଗାଁର ତ୍ରିନାଥ ଦଳେଇ, ବୟସ ମାତ୍ର 40 ବର୍ଷ। ତ୍ରିନାଥଙ୍କୁ ଏବେ କେତେ କେତେ ରୋଗ ମାଡ଼ି ବସିଛି। ପେଟ ପାଟଣା ପାଇଁ କଟକ ସହରକୁ ଆସି ହୋଟେଲରେ କାମ କରୁଥିଲେ। ହେଲେ ଗତ 2 ବର୍ଷ ହେବ ରୋଗ ଏମିତି ଘାରିଲା ଯେ ସର୍ବହରା ହୋଇପଡ଼ିଛନ୍ତି। ସ୍ତ୍ରୀ ଅଶାନ୍ତି ଦଳେଇ ଏବେ ମୂଲ ଲାଗି ପରିବାର ଚଳାଉଛନ୍ତି। ଦୁଇ ପୁଅ ମେଘ ଓ ବାଦଲ। ବାଦଲ ସପ୍ତମ ଓ ବଡ଼ ପୁଅ ମେଘ ନବମ ଶ୍ରେଣୀରେ ପାଠ ପଢ଼େ। ହେଲେ ପରିସ୍ଥିତି ଏମିତି ହୋଇଛି ଯେ ସ୍କୁଲ ଯାଇ ପାଠ ପଢ଼ିବା ବଦଳରେ ମା ସହ ଯାଇ ଦୁଇ ପୁଅ ମୂଲ ଲାଗୁଛନ୍ତି। ତଥାପି ସେମାନଙ୍କ ରୋଜଗାର ତ୍ରିନାଥଙ୍କ ଔଷଧ ଓ ଗାଡ଼ିରେ ଯିବା ଆସିବା ଖର୍ଚ୍ଚକୁ ନିଅଣ୍ଟ ପଡୁଛି।
ମୋ ସ୍ୱାମୀଙ୍କର କିଡ଼ନୀ, ହାର୍ଟ, ଲିଭର ହେଇଛି ଆଉ ବ୍ଲଡ଼ ଲାଗୁଛି 15 ଦିନକେ ଥରେ। ଆଉ ମୁଁ ମୂଲ ଦୁଃଖ କରୁଛି, ମୁଁ ପିଲାଙ୍କୁ ପୋଷି ପାରୁନି। ଆଉ ସରକାରଙ୍କୁ କହୁଛି କିଛି ସାହାଯ୍ୟ କରନ୍ତୁ, ଆମେ ପିଲା ଛୁଆ ଧରିକି ବଞ୍ଚିବୁ କେମିତି? ଥିଲେ ହୋଟେଲରେ ଥିଲେ ଆଉ ଗୋଡ଼ ଘା ହେଉଥିଲା। ତାପରେ ଏବେ 3 ବର୍ଷ ହେଲା ହାର୍ଟ, ଲିଭର, କିଡ଼ନୀ ଆଉ ଥାଲସିମିଆ, 15 ଦିନକେ ଥରେ ବ୍ଲଡ଼ ଲାଗୁଛି। ପେଟରୁ ପାଣି, ପେଟ ଫୁଲୁଛି, ପାଣି କାଢ଼ା ହେଉଛି। ମୁଁ ମୂଲ ଦୁଃଖ କରୁଛି ଯେ ଯାହା ଚଳୁଛୁ ଆଉ ଦୁଃଖ ସୁଖରେ। ସେ ସରକାରଙ୍କୁ କହୁଛି ଟିକେ ସାହାଯ୍ୟ କରନ୍ତୁ, ଆମେ କେମିତି ବଞ୍ଚିବୁ? ମୋ ହାତ ଝିମି ଝିମି ହେଉଛି, ହାତ କଟି ଯାଇଛି ଶିର ତିନିଟା।
ଗରିବ ପରିବାରରେ ଅର୍ଥାଭାବ ଯୋଗୁଁ ଏବେ ଦିଗହରା। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବା ପରେ ମଧ୍ୟ ତ୍ରିନାଥ ଏବେ ବି ରୋଗ ଯନ୍ତ୍ରଣାରେ ସଢ଼ୁଛନ୍ତି। ଆହୁରି ଚିନ୍ତା ଘାରୁଛି ଏ ପରିବାରକୁ କି ଡାକ୍ତର କହିଛନ୍ତି ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ ହେବ। କେଉଁଠୁ ଏତେ ଅର୍ଥ ଆସିବ, ସେ ନେଇ ଏବେ ପରିବାର ଚିନ୍ତାରେ। ଗୋଡ଼ରେ ଏକ କ୍ଷତ ହୋଇଛି, ଚିକିତ୍ସା ପରେ ବି ଏହା ଶୁଖୁନାହିଁ। ରକ୍ତହୀନତା ଯୋଗୁଁ ପ୍ରତ୍ୟେକ ସପ୍ତାହରେ କଟକରେ ତାଙ୍କୁ ରକ୍ତ ଦିଆଯାଇଛି। ସେହିପରି ହାର୍ଟରୁ ଆରମ୍ଭ କରି ଲିଭର ଓ ଥାଲାସେମିଆ, ଏମିତି ଅନେକ ରୋଗରେ ପଡ଼ି ଯନ୍ତ୍ରଣା ପାଉଛନ୍ତି।
ମୁଁ ହୋଟେଲରେ ପ୍ଲେଟ୍ ଧୋଉଥିଲି 3 ବର୍ଷ ହେଲା। କିଡ଼ନୀ, ହାର୍ଟ ଆଉ ଥାଲାସେମିଆ ଆଉ ଏମିତି ବି ରୋଗ ସବୁ ବାହାରିଛି। ମେଡ଼ିସିନ ପତ୍ର ଆଜ୍ଞା ଖାଉଛି। କାର୍ଡ଼ରେ ଆଜ୍ଞା ଥିଲା ଯେତିକି ପଇସା ସବୁ ଜାଗା ଆଜ୍ଞା ଖର୍ଚ୍ଚ ହେଇଗଲାଣି, ଆଉ ନାହିଁ କିଛି। ଆଉ ବ୍ଲଡ଼ ବି 5 ଦିନକି ଥରେ ନାଗେ ଆଜ୍ଞା ନାଗୁଛି। ଆଉ ମୋର ଉପାୟ କିଛି ନାହିଁ, ମୁଁ ବସିଲା ଆଗରୁ ଉଠି ପାରୁନି। ଆଉ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି, ଯାହା ଦେଲେ ମୁଁ ଉପକୃତ ହେବି। ଗାଡ଼ି ଖର୍ଚ୍ଚକୁ ବି ଆଜ୍ଞା ପଇସା ବି ପାଉନି, ଯେଉଁଠୁ ଧାର ଉଧାର କରିକି ନେଇକି ଗଲେ। ମୁଁ ବଞ୍ଚିବାକୁ ଚାହୁଁଛି ଆଜ୍ଞା, ମୋତେ କେମିତି ବଞ୍ଚାନ୍ତୁ। ଛୋଟ ଛୁଆ ଦୁଇଟା, ଏବେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଆଜ୍ଞା ଦେଇପାରୁନି କି ମୋଟାଟେ ଦାନା ପେଟକୁ ଦେଇପାରୁନି। ଆଉ ମୋତେ ଏତିକି ସାହାଯ୍ୟ କରନ୍ତୁ। ଆଉ
ତାଙ୍କରି ଚଳନୀୟ ବହୁତ ଅସୁବିଧା ବର୍ତ୍ତମାନ, ଯାହାଫଳରେ କି ବର୍ତ୍ତମାନ ତାଙ୍କରି ରୋଜଗାର କରିବାକୁ ବି କେହି ମାନେ ନାହାନ୍ତି। ଛୋଟ ଛୋଟ ପିଲା ଦୁଇଟା। ସେ ଗୋଟେ ଲେଡ଼ିଜ୍ଟେ କେଉଁଠୁ ମୂଲଟା ଆଣିଲେ ଖାଇବ, ନହେଲେ ନାହିଁ। ତାକୁ ଟିକେ ମାନେ ଜରୁରୀ କେମିତି ତାରି ଚିକିତ୍ସା କଲେ ଟିକେ ଭଲ ହୁଅନ୍ତା। କିଡ଼ନୀ ଫେଲ୍। ସେ ଆଗରୁ ମାନେ ମିସ୍ତ୍ରୀ କାମ କରେ ହୋଟେଲରେ, ରୋଷେଇ ମିସ୍ତ୍ରୀ। ମୁଁ ଅନୁରୋଧ କରୁଛି ଯେ ତାଙ୍କୁ ଟିକେ ସାହାଯ୍ୟ କଲେ ଟିକେ ଭଲ ହେବ।
ପରିଚୟଟା ହେଉଛି ଦିଲୁ ଦଳେଇ। ଘର ବହୁତ ଅସୁବିଧା ଅଛି, କାରଣ ତାଙ୍କର କିଡ଼ନୀ ଖରାପ, ଲିଭର ଖରାପ, ଥାଲେସେମିଆ ଭଳି ରୋଗରେ ସେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କ ପ୍ରତି ସରକାରକୁ ଏତିକି ଅନୁରୋଧ, ଯାହା ଟିକେ ତାଙ୍କ ପ୍ରତି ଦୃଷ୍ଟି ଦେଲେ, ସାହାଯ୍ୟ ସହଯୋଗ କଲେ ସେ ଉପକୃତ ହୋଇପାରିବେ। ଛୋଟ ଛୋଟ ପିଲା ଅଛନ୍ତି, ସେ ବି ଦରକାର ପଡ଼ିଲେ ମୂଲ ଲାଗିକି ଚଳୁଛନ୍ତି।
ତ୍ରିନାଥ ଦଳେଇ ବହୁତ ଅସହାୟ। ସେ ବହୁତ ଦିନ ହେଲା ରୋଗରେ ପଡ଼ିଲାଣି।
ତା ପରିବାର ଛୋଟ ପରିବାର, ତାକୁ କେହି ସାହାଯ୍ୟ କରିବାକୁ ନାହାନ୍ତି। ରୋଗରେ ପଡ଼ିବାରୁ ସେ ଭଲ ହେଇପାରୁନି। ସରକାର ତରଫରୁ କିଛି ସାହାଯ୍ୟ କରନ୍ତେ ବୋଲେ ଭଲ ହୁଅନ୍ତା। ସ୍ତ୍ରୀ ମୂଲ ଲାଗିଲେ ତାଙ୍କ ଛୁଆଙ୍କୁ ପୋଷୁଛନ୍ତି। ପଇସା ଯାହା ଥିଲା ତାଙ୍କ ପିଛା ଖର୍ଚ୍ଚ ହେଇଗଲାଣି। ସରକାର ତରଫରୁ କିଛି ସାହାଯ୍ୟ କଲେ କିଛି ଦିନ ଭଲ ରହନ୍ତା।
ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲୁ। ସେ ସହାୟତାର ହାତ ବଢ଼ାଇବା ପାଇଁ କହିଛନ୍ତି। ସେହିପରି ସ୍ଥାନୀୟ ବିଡିଓ ଆମଠାରୁ ଜାଣିବାକୁ ପାଇବା ପରେ ନିଜେ ଯାଇ ତ୍ରିନାଥଙ୍କୁ ଦେଖିବା, ସରକାରୀ ଭାବେ ଯାହା କରିହେବ ସେ କରିବେ ବୋଲି କହିଛନ୍ତି।
ଷ୍ଟାର୍ଟିଂରେ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କର ଯଦି କିଛି ସ୍କିମ୍ରୁ ପାଇଛନ୍ତି ନା ନାହିଁ ବେନିଫିଟ୍, ସେ ଯେହେତୁ ଏଲିଜିବୁଲ୍ ଲୋକଟା ମାନେ ଫିଲ୍ ହେଉଛି କି ଦେଖିଲେ ବି ତ ଯଦି ସେ ପାଇଛନ୍ତି ଆଉ ତାପରେ କିଛି ଏକ୍ସଟ୍ରା କିଛି ଯଦି ଦିଆ ହେଇପାରିବ। ଆମର ଯେମିତି ଆପଣ କହୁଥିଲେ କି ତାଙ୍କ ଘର ଥିଲା, ଘର କିଛି କମ୍ପ୍ଲିସନ୍ ହେଇନି, ତା ପାଇଁ ବି ଆମେ ଦେଖିବୁ କେତେ ତାଙ୍କର ବିଲ୍ ଯାଇଛି, କ'ଣ ହେଇଛି, କେତେ ପୁରୁଣା ଘର। ଆଉ ଯଦି ତାଙ୍କର ଯେଉଁ ଅଛି ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ମିଳିଛି, ସେଥିରେ ବି ତାଙ୍କର କ'ଣ ମାନେ ଷ୍ଟାଟସ୍ ଅଛି, କାରଣ ସେ ସ୍ୱାସ୍ଥ୍ୟ କାର୍ଡ଼ରେ ତ ସେ ନିହାତି ପାଇଥିବେ, 5 ଲକ୍ଷ ଖଣ୍ଡେ ନିଜର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିଥିବେ। ତାପରେ ଯଦି କ'ଣ ହେଇଛି ତାକୁ ଆମେ ତର୍ଜମା କରିବୁ। ପ୍ଲସ୍ ଯଦି ସେ ବହୁତ ନିଡ଼େଡ଼ ଅଛନ୍ତି, ରେଡ଼୍ କ୍ରସ୍ର କିମ୍ବା କେଉଁଠି ଗୋଟେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତାଠୁ ଆମେ ହାୟର ଅଥରିଟି କରିକି ତାଙ୍କ ପାଇଁ ଯେତିକି ସୁବିଧା ହେଇପାରିବ ମେଡ଼ିକାଲି, ମାନେ ଯେଉଁଟା ତାଙ୍କୁ ଦରକାର ହେଇପାରିବ, ଆମେ ଦେବା ପାଇଁ ଚେଷ୍ଟା କରିବୁ।
ପରିବାର ଓ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି ସହାୟତା ପାଇଁ। ଏଥିସହିତ ରେଡ୍କ୍ରସ୍ କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ତ୍ରିନାଥଙ୍କୁ ଯୋଗାଇ ଦେବାକୁ ପରିବାର ଲୋକେ ଅନୁରୋଧ କରୁଛନ୍ତି। ତେବେ ତ୍ରିନାଥଙ୍କର ଯେଭଳି ରୋଗ ହୋଇଛି, ସେଥିରେ କେବଳ ସରକାରୀ ନୁହଁ, ବେସରକାରୀ ସଂସ୍ଥା ଏବଂ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ କଲେ ଯାଇ ସେ ଭଲରେ ଚିକିତ୍ସିତ ହୋଇପାରିବେ। ଆପଣମାନଙ୍କୁ ଆମର ଅନୁରୋଧ, ଆପଣଙ୍କର ଛୋଟିଆ ସାହାଯ୍ୟରେ ହୁଏତ ତ୍ରିନାଥଙ୍କ ଜୀବନ ଦୀପ ପୁଣି ଜଳି ଉଠିବ। ଏଇଥିରେ ସହାୟତା ପଠାଇ ପାରିବେ। କଟକ ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।